ବହୁତ ଦିନ ପରେ ମାଟିହାଣ୍ଡିରେ ଚିକେନ୍ ହେଇଛି, ଦେଖିବା। ମୁଁ ମାଟିହାଣ୍ଡି ହେଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ହେଇଛି। ଚାଲ ଦେଖିବା। ମାଟିହାଣ୍ଡି ଚିକେନ୍ ଦେଖନ୍ତୁ। ଦେଖାଉଛି, ଲାଇଟ୍ଟା ମାରିଦିଏ। ମାଟିହାଣ୍ଡିରେ ଚିକେନ୍ ଆଜି ହେଇଛି ଫାର୍ଷ୍ଟ ଟାଇମ୍। ଭାତ। ହଉ, ଖାଇଲା ବେଳକୁ ଦେଖାଉଛି ଆଉ କେମିତି ଟେଷ୍ଟ ହେଇଛି।
ନେଇଯାଇଥିଲେ।
ଅରୁଆ ଭାତ ଚିକେନ୍, ମାଟିହାଣ୍ଡି ଚିକେନ୍। ଧନ, କେମିତି ଲାଗୁଛି?
କେତେ 3-4 ବର୍ଷ ନା 5 ବର୍ଷ ପରେ ଆମେ ଯାଇଥିଲୁ ସେଠିକି। ମୁଁ କହୁନଥିଲି, ଗୋଟେ ଛୋଟ ବ୍ରିଜ୍ ଥିବ।
ହଁ, ମସ୍ତ ହେଇଛି ବେ, ଦେଖୁନ, ଚାଖୁନୁ।
This is
ଏଇଟା ଧନ ମୀନା ବଜାରରୁ କିଣିକି ଆଣିଛି ଲୁଣ ରଖିବା ପାଇଁ। ଧନୁ, ଟିକେ ଟିକେ ଦେ।
ଭାଗି ଯାବେ।
ମୀନା ବଜାରରୁ ଏଇଟା 40 ଟଙ୍କା ଦେଇ କିଣିକି ଆଣିଛି। ଆଉ ଏଇଟା 20 ଟଙ୍କା, 22 ଟଙ୍କା ଭିତରେ।
ସେମିତି ଦେଲା ବେଳକୁ କାଠିଆ ଧରା ହେଇଯିବ।
ପିଆଜ, ଲେମ୍ବୁ, ଲୁଣ।
ଲଙ୍କା, ଲଙ୍କା, ଲଙ୍କା।
କଣ କାନ୍ଦା ମାନ୍ଦା ହଉଛି? ଲୁଣ ଦିଆ।
ତାର ଗୋଟେ ଚାମଚ ହେଇଥିଲା।
ସେଇ ଚାମଚଟା ଛୋଟିଆଟା।
ଛୋଟିଆଟା ଦଉନ ତା ଦେହରେ ଓଲା ନା କଣ ବହୁତ ଡାଲି।
ଦେଖୁନ, ତାକୁ ଲୁଣ ଦେବି।
ତ ଇଏ ହଉଛି ଲେମ୍ବୁ ଆଉ ପିଆଜ ମତେ ମିଳିଗଲା ମାନେ।
ବର୍ତ୍ତମାନ ଖା, କେମିତି ଟେଷ୍ଟ ଅଛି ମୋତେ ଆଗ କହ। ମାଂସଟା ପୁରା ବି ସିଝି ଯାଇଛି ଆଜି, ଦେଖନ୍ତୁ, ଏଇଠି ପୁରା ସିଝି ଯାଇଛି, ପୁରା ମାଟି ହାଣ୍ଡି ପୁରା ମାଂସଟା ଆଜି ରେଡ଼ି ହେଇଛି।
ପୁରା ଆଳୁ ଭର୍ତ୍ତା।
ନେଇ ଧନ, ଖାଇଲୁ, କେମିତି ଟେଷ୍ଟ ଅଛି କହିଲୁ ଆଗ।
ଖାଉଛି, ଖାଉଛି।
ଧନ କହିବ କେମିତି ଟେଷ୍ଟ ହେଇଛି ମାଟି ହାଣ୍ଡି ଚିକେନ୍।
କାଲି ନୂଆ ପିଠା କରିବାକୁ ପଡ଼ିବ।
ଶ୍ରାବଣ ମାସରେ ଚିକେନ୍ ଖାଉଛି, ନୂଆ ପିଠା କରିବ। କେମିତି ଅଛି?
ସୁପର।
ସୁପର। ହଉ ହଉ ସାଙ୍ଗମାନେ, ଆମେ ତ ମାଟି ହାଣ୍ଡି ଚିକେନ୍ ଆଜି ଖାଉଛୁ ରବିବାରେ। ଆଉ ସବୁ କ'ଣ କେମିତି ଖାଇଲ ଆଜି ରବିବାର ଦିନ? ମାଟି ହାଣ୍ଡିରେ କଲେ କି ଆଉ କାହା କଲେ ମେସେଜ୍ କରିବେ। ଆଉ ମାଟି ହାଣ୍ଡି ଚିକେନଟା କେମିତି ଦେଖାହେଉଛି, ଆମେ ତ ଖାଉଛୁ, ବହୁତ ଟେଷ୍ଟି ହେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।